ନମସ୍କାର, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ରେଡ଼ିଏସନ୍ ବା ବିକିରଣ ଚିକିତ୍ସା କ୍ୟାନ୍ସରର ଗୋଟେ ବହୁତ ଜରୁରୀ ଚିକିତ୍ସା। ଆଜି ଆମେ ତା'ର କୁପ୍ରଭାବ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। ଆକ୍ଚୁଆଲି ଆମେ ତ ତାକୁ ପିଓର କୁପ୍ରଭାବ ବା ସାଇଡ଼୍ ଇଫେକ୍ଟ କହୁନୁ। ନର୍ମାଲି କ'ଣ ହୁଏ ନା, ଯେତେବେଳେ ଜଣଙ୍କର ବିକିରଣ ଚିକିତ୍ସା ହୁଏ, ତା'ର କିଛିଟା ସ୍ପେସିଫିକ୍ ଏରିଆସ୍ ଥାଏ ଯେଉଁ ଜାଗାକୁ ବିକିରଣ ଯିବା କଥା। ଯେମିତିକି ଜଣଙ୍କର ଧର ଓରାଲ୍ କ୍ୟାନ୍ସର, ପାଟିର ମୁଖ ଗହ୍ୱର କ୍ୟାନ୍ସର ଏଇ ଜାଗାରେ ହେଇଛି, ତ ତା'ର ଏଇ ଜାଗାକୁ ବିକିରଣ ଯିବା ସାଙ୍ଗରେ ତା'ର ଡ୍ରେନେଜ୍ ଏରିଆ, ମାନେ କିଛିଟା ଗ୍ଲାଣ୍ଡସ୍ ଥାଏ, ଲେଭେଲ୍ 1, 2, 3, 4, 5 ଏଭଳିଆ ସବୁ ଗ୍ଲାଣ୍ଡସ୍ ଥାଏ, ଯେଉଁ ଜାଗାକୁ ବି ସାଇମଲ୍ଟେନିୟସଲି ବିକିରଣ ଚିକିତ୍ସା ଦେବା ଯିବା କଥା। ତ ସେଥିରେ ବହୁତ ଗୁଡ଼ିଏ ପଦ୍ଧତି ଅଛି। ଯଦି ଆମେ ୟୁଜୁଆଲ୍ ପୁରୁଣା ପଦ୍ଧତି ବିଷୟରେ କଥା ହେବା, ସେଥିରେ କ'ଣ କରାଯାଏ ନା, ସବୁକୁ ମିଶେଇକିନି ଯଦି ଗୋଟେ ବଡ଼ ଏରିଆର ବିକିରଣର ଏରିଆ କରିଦିଆଯାଏ, ତାହେଲେ କ୍ୟାନ୍ସର କୋଷକୁ ବି ରେଡ଼ିଏସନ୍ ଯିବ, ପ୍ଲସ୍ ନର୍ମାଲ କୋଷକୁ ବି ରେଡ଼ିଏସନ୍ ଯିବ। ତ ସେଥିରେ କ'ଣ ହୁଏ, କିଛି ନର୍ମାଲ କୋଷ ବି ଡ୍ୟାମେଜ୍ ହୁଏ, ଯେଉଁଟା ସାଇଡ଼୍ ଇଫେକ୍ଟ ସୃଷ୍ଟି କରେ। ତ ଆମେ ତାକୁ ସାଇଡ଼୍ ଇଫେକ୍ଟ କହିପାରିବା। ବର୍ତ୍ତମାନ ମଡ଼ର୍ଣ୍ଣ ଡେଜ୍ରେ ଯେଉଁ ଟାଇପ୍ର ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସା ହେଉଛି, ସେଥିରେ ୟୁଜୁଆଲି ଏଇ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ାକ ସାଧାରଣରେ କମ୍। ଡିଜିଜ୍ ଯେଉଁ ଜାଗାରେ ଅଛି, ଡିଜିଜ୍ ସେଇ ଜାଗାରେ ମରୁଛି, ବଟ୍ ଅନ୍ୟ ନର୍ମାଲ ସେଲ୍ ଡେଥ୍ ଯେଉଁଗୁଡ଼ାକ, ଯେଉଁ ଜାଗାକୁ ବିକିରଣ ଯିବା କଥା ନୁହେଁ, ସେ ଜାଗାକୁ ବିକିରଣ ଆଇଦର ବହୁତ କମ୍ ଯାଏ ବା ରେଡ଼ିଏସନ୍ ବହୁତ କମ୍ ଯାଏ। ସେ ପାଇଁ ଏମାଉଣ୍ଟ ଅଫ୍ ସାଇଡ଼୍ ଇଫେକ୍ଟ ବହୁତ କମ୍। ଧରନ୍ତୁ ଆମେ ବ୍ରେଷ୍ଟ କ୍ୟାନ୍ସର ଦେବା, ଏଥିରେ ପ୍ରାୟ କିଛି ପ୍ରୋବ୍ଲେମ୍ ହୁଏନି। ଟିକେ ଟେମ୍ପୋରାରୀ ସ୍କିନ୍ ଟିକେ ଡାର୍କନିଂ ହେଇପାରେ, ଅଦରୱାଇଜ୍ ମେଜର କିଛି ସାଇଡ଼୍ ଇଫେକ୍ଟ ହୁଏନି। ଗର୍ଭାଶୟ କ୍ୟାନ୍ସରରେ ବି ସେମିତି କିଛି ମେଜର ସାଇଡ଼୍ ଇଫେକ୍ଟ ହୁଏନି। ଆଗରୁ ପତଳା ଝାଡ଼ା, ଝାଡ଼ାରେ ରକ୍ତ ପଡ଼ିବା ସେଭଳିଆ ହେଉଥିଲା, ଏବେ ସେଭଳିଆ କିଛି ନାହିଁ। କିନ୍ତୁ ଓରାଲ୍ କ୍ୟାନ୍ସର ଏବେ ବି, ଯେହେତୁ ସେଇଟା ପାଟି ଭିତରର ରୋଗ, ସେ ଜାଗାକୁ ଯେତେବେଳେ ଯିବ ବିକିରଣ, ଯେଉଁ ଜାଗାରେ ରୋଗ ଥିବ ସେ ଜାଗାରେ ରୋଗ ମରିବ, ସେଠି ନୂଆ କୋଷ ବି ତିଆରି ହୁଏ, ସେଇପାଇଁ ଢୋକିବାକୁ କଷ୍ଟ ହେଇପାରେ। ତାକୁ ଆମେ ପିଓର ସାଇଡ଼୍ ଇଫେକ୍ଟ ତ କହିପାରିବାନି, ବଟ୍ ଡେଫିନେଟଲି ୟାକୁ ସାଇଡ଼୍ ଇଫେକ୍ଟ ଭାବିକିରି ଆମେ ଆଗକୁ ଯାଇପାରିବା। ତା ପାଇଁ ନର୍ମାଲ୍ ଯଦି ଖାଇବା ପିଇବା ରଖିବା, ନର୍ମାଲ୍ ଖାନା ପିନା କରିବା, ବହୁତ ଅଂଶରେ ଲିକ୍ୱିଡ଼ ଡାଏଟ୍, ତରଳ ଖାଦ୍ୟ ଖାଇବା, ଯେତେବେଳେ ଅସୁବିଧା ହେଉଛି ତା'ର ସମ୍ବନ୍ଧୀୟ ଯାହା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରିବା, ତାହେଲେ ହୁଏତ ସିମ୍ପଟମ୍ ଗୁଡ଼ାକ କମ୍ ରହିବ। ଯଦି ଆମେ ନ୍ୟୁଟ୍ରିସନ୍କୁ ଭଲରେ ମେଣ୍ଟେନ୍ କରିପାରିବା, ଦେନ୍ ସାଇଡ଼୍ ଇଫେକ୍ଟ ବି କମ୍ ହେଇପାରେ। ସୋ ଏଇଟା ହେଲା ଓଭରଅଲ୍ ସାଇଡ଼୍ ଇଫେକ୍ଟ, ବଟ୍ ରଫଲି ଏହା ଆମେ ମନେ ରଖିପାରିବା, ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସାର ଯାହା ସବୁ ସାଇଡ଼୍ ଇଫେକ୍ଟ ଥାଏ, ସେଗୁଡ଼ା ମେଜରିଟି ନର୍ମାଲ୍ ଟିସ୍ୟୁ ଡ୍ୟାମେଜ୍ରୁ ହୁଏ। ଏବେ ଯେଉଁ ମଡ଼ର୍ଣ୍ଣ ଚିକିତ୍ସା ପଦ୍ଧତି ଯାହା ଆସିଲାଣି, ଏଥିରେ ସାଇଡ଼୍ ଇଫେକ୍ଟ ବା ତା'ର ଆଡ଼ଭର୍ସ ଇଭେଣ୍ଟସ୍ ବହୁତ କମିଯାଇଛି। ସୋ ଟାର୍ଗେଟେଡ୍ ରେଡ଼ିଓଥେରାପିରେ ନର୍ମାଲ୍ ସେଲ୍ ଡେଥ୍ କମ୍, ସାଇଡ଼୍ ଇଫେକ୍ଟ ବି କମ୍।